ଅଳ୍ପକେ ବର୍ତ୍ତିଲା ଦୁଇ ଅମୂଲ୍ୟ ଜୀବନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କାଲୁପଡ଼ା ଘାଟ କାର୍ତ୍ତିକେଶ୍ୱର ବଜାର ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଭୟାନକ ଦୃଶ୍ୟ। କାର୍ତ୍ତିକେଶ୍ୱର ବଜାରର ମଝି ପାର୍ଶ୍ୱରେ ଥିବା ଶହ ଶହ ବର୍ଷର ପୁରାତନ ଓସ୍ତ ଗଛର ବିରାଟ ଡାଳ ଭାଙ୍ଗିଯାଇଛି। ଓସ୍ତ ଗଛର ଡାଳ ଭାଙ୍ଗିଯାଇ ତିନି ବଖରା ଆଜବେଷ୍ଟର ଦୋକାନ ଘର ଭାଙ୍ଗି ଲୁଜି ଚୁରମାର ହୋଇଯାଇଛି। ଫଳରେ ଦୋକାନ ଘର ଭିତରେ ଥିବା ଦରଜି ଦୋକାନୀ ରବୀନ୍ଦ୍ର କୁମାର ପରିଡ଼ାଙ୍କ ସମେତ ଅନ୍ୟ ଫାଷ୍ଟଫୁଡ ଦୋକାନ ପଟେ ଶୋଇଥିବା ତପନ ସାହୁଙ୍କ ଜୀବନ ଅଳ୍ପକେ ବଞ୍ଚିଯାଇଛି ଏବଂ ଏଲ୍ଆଇସି ଅଫିସ ହୋଇଥିବା ଦୋକାନକୁ ମିଶାଇ ତିନୋଟି ଦୋକାନ ଘର ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ତେବେ ସମସ୍ତଙ୍କ ଜୀବନ ଅଳ୍ପକେ ବଞ୍ଚିଯାଇଛି। ଗରମ ହେଉଥିବା ଯୋଗୁଁ ସମସ୍ତେ ଦୋକାନ ବାହାରେ ଥିବା ଯୋଗୁଁ ଜୀବନ ବଞ୍ଚିଯାଇଛି। ଫଳରେ ବଡ଼ ଅଘଟଣାଟି ଟଳିଯାଇଛି। ଖବର ପାଇ ଟାଙ୍ଗୀ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଖୋର୍ଦ୍ଧା ଟାଙ୍ଗୀରୁ ଅଭିଜିତ ଦାସଙ୍କ ରିପୋର୍ଟ, ଜି9 ଓଡ଼ିଆ।